ଏବେ ବି ଆମ ପାଖରେ ଏକ କାଳିଆ ଯୋଜନା ନେଇ ନ୍ୟୁ ଅପଡ଼େଟ୍ ଆସିସାରିଛି, ଯାହା ଚାଷୀମାନଙ୍କ ମୁହଁରେ ହସ ଫୁଟେଇବ। ତ ସେ ନ୍ୟୁ ଅପଡ଼େଟ୍ଟି କ'ଣ ରହିଛି, ଜବରଦସ୍ତ ନ୍ୟୁଜ୍ ରହିଛି। ତ କାଳିଆ ଯୋଜନାର ସବୁଠାରୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅପଡ଼େଟ୍ ଆପଣଙ୍କୁ କହିସାରିଛୁ, ଏ ଅପଡ଼େଟ୍ଟି ଆପଣଙ୍କ ମନକୁ ଖୁସି କରିଦେବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଦାୟିତ୍ୱ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେପରି ଆପଣ ଜାଣିଥିବେ, କାଳିଆ ଯୋଜନା ହିଁ ଆପଣ କାଳିଆ ଯୋଜନା ଯେଉଁ ଅଯୋଗ୍ୟ, କାଳିଆ ଯୋଜନା ଯେଉଁମାନେ ଉପଭୋକ୍ତା ଯୋଗ୍ୟତା ନୁହେଁ, ସେମାନଙ୍କୁ କାଳିଆ ଟଙ୍କା ମିଳିସାରିଛି। ସେମାନଙ୍କୁ ରିଟର୍ଣ୍ଣ ଫେରାଇବା ପାଇଁ କୋର୍ଟରୁ ଏବେ ଲୋକମାନଙ୍କର ପହଞ୍ଚି ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ତ କରୋନାରେ ତ କାମଧନ୍ଦା ବି ନାହିଁ, ତ କାଳିଆ ଯୋଜନାର ପଇସା ଗଭର୍ଣ୍ଣମେଣ୍ଟକୁ କିଭଳି ଭାବେ ଆମେ ରିଟର୍ଣ୍ଣ କରିବୁ, ତ ପଇସା ବି ନାହିଁ, ସେ ବି ବ୍ୟସ୍ତ ରହୁଥିଲେ। ତ ଏବେ ଆଜି ନ୍ୟୁ ଅପଡ଼େଟ୍ଟି ଆସିଛି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଘରେ ନୋଟିସ୍ ପହଞ୍ଚିଛି କାଳିଆ ଯୋଜନାର ପଇସା ରିଟର୍ଣ୍ଣ କରିବା ପାଇଁ, ତାହେଲେ ରିଟର୍ଣ୍ଣ କରିବାକୁ ପଡ଼ିବନି, କାରଣ କିଛି ଦିନ ପାଇଁ ଏହା ସ୍ଥଗିତ ରହିଛି, ୟାର ଫାଇନାଲ୍ କିଛି ହେଇନି। ତ ଆପଣଙ୍କ ଘରକୁ ଯେ ନୋଟିସ୍ ବି ଯାଇଛି, ତାହେଲେ କାଳିଆ ଯୋଜନାର କୌଣସି ପଇସା ଏବେ ରିଟର୍ଣ୍ଣ କରାଯିବ ନାହିଁ। ତ ଆଜିକାର ନ୍ୟୁ ଅପଡ଼େଟ୍, ତ ଆପଣଙ୍କର ମନ ନିଶ୍ଚୟ ଖୁସି ହେଇଯିବ। ସେଟା ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ।